ଭିତରେ ମୂଷା, ବେଧଡ଼କ ଚାଲିଛି ଗଞ୍ଜେଇ କାରବାର। ଆଖିରେ ଧୂଳି ଦେଇ ସାରା ରାଜ୍ୟରେ ଚାଲିଛି ବେଆଇନ ଗଞ୍ଜେଇ କାରବାର। କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ସାରା ରାଜ୍ୟରେ ନିଶା କାରବାରର ଜାଲ ବିଛାଇଛନ୍ତି ମାଫିଆ। ବୌଦ୍ଧ ପୁଲିସର ଅଡିଓ ଭାଇରାଲ ପରେ ସାମ୍ନାକୁ ଆସିଛି ସତ। ଢୋର ଭିତରେ ମୂଷା ଭଳି ପୁଲିସ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଚର୍ଚ୍ଚା ଜୋର ଧରିଛି। ଏପଟେ ପ୍ରାଥମିକ ତଦନ୍ତ ପରେ ସମ୍ପୃକ୍ତ ପୁଲିସ ବାବୁଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ମାନମୁଣ୍ଡା ଥାନା କନଷ୍ଟେବଳ ଜସମୋହନ ମାଝୀ ଏବଂ ବୌଦ୍ଧ ଥାନା ଏସ୍ଆଇ ଚନ୍ଦନ ଜେନାଙ୍କୁ କରାଯାଇଛି ନିଲମ୍ବନ। ଜସମୋହନ ପାଟ୍ରୋଲିଂରେ ଅବହେଳା କରିଥିବା ଓ ଚନ୍ଦନ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିନଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏଥିସହ ଅନ୍ୟ 2 ଜଣଙ୍କୁ ବଦଳି କରାଯାଇଛି।
ଇନକ୍ୱାରି ରହିବେ, ଏଜ୍ ପର୍ ଲ ଯେ ବି ଆକ୍ସନ୍ ହେଇପାରିବେ ଆମେ ନେବି और ଅଲରେଡି ଆମେ ନେଇଥିଲେ ଆଗରୁ ବି। ଏଇ ଜିନିଷ ନଶା ମୁକ୍ତ ଯୋଉ ଆମର ଅଭିଯାନ ଅଛି, ସେଟା ଜାରି ରହିବ।
ଖସିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ମାଫିଆ। ଦାମୀ କାରରେ ଚାଲାଣ ହେଉଛି ଗଞ୍ଜେଇ। ସେମିତି ଦାମୀ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ଧରିଛି ଅବକାରୀ ଟିମ୍। ଜବତ ହୋଇଛି 195 କିଲୋ ଗଞ୍ଜେଇ। ଏଥିସହିତ ଦୁଇଟି ଦାମୀ କାର୍ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ସୂଚନା ଅନୁସାରେ କନ୍ଧମାଳରୁ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ଏହି ଗଞ୍ଜେଇ। ତେବେ ଜବତ ଗଞ୍ଜେଇର ଉତ୍ସ, ଚାଲାଣରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତି ଏବଂ ଏହା କେଉଁ ରାଜ୍ୟକୁ ଯାଉଥିଲା ସେ ନେଇ ତଦନ୍ତ ଜାରି ରହିଛି।
ତା ଦେହରୁ ଗୋଟେ ଲୋକ ଭୁବନେଶ୍ୱର ଗୋଟେ ପେଟ୍ରୋଲ ପମ୍ପରେ କାମ କରୁଛି, ଆଉ ତା ସାଙ୍ଗରେ ଆଉ ଜଣେ ପିଲାଟା ଅଛି। ସେମାନେ ସବୁ ସାଙ୍ଗ ହେଇ ଆସିଥିଲେ। ତାଙ୍କୁ ପର୍ଟିକୁଲାର ଗୋଟେ ଲୋକ ମାଫିଆ ଯିଏ, ସିଏ ପଠେଇଥିଲା କନ୍ଧମାଳରୁ ଗଞ୍ଜେଇ ନେବା ପାଇଁ ଗାଡ଼ି ଦେଇ। ଆଉ ସେ ଯେଉଁ ମୋବାଇଲ ଫୋନ୍ ଆମେ ସିଜ୍ କରୁଛୁ, ସେଥିରୁ କିଛି ଲିଙ୍କ ପାଇଛୁ। ତାର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି, ତ ଆମେ ସେଇ ଲିଙ୍କ ଆଧାରରେ ତା କତିରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ମଧ୍ୟ ତାକୁ ଆରେଷ୍ଟ କରିବୁ।
ଓଡ଼ିଶା ସୀମାନ୍ତ ଛତିଶଗଡ଼ ଗରିଆବନ୍ଦ ପୁଲିସକୁ ମିଳିଛି ବଡ଼ ସଫଳତା। ସୀମାନ୍ତ ଖୁଟଗାଁ ଚେକପୋଷ୍ଟ ନିକଟ 130 ନମ୍ବର ଜାତୀୟ ରାଜପଥରେ ଯାଞ୍ଚ କରୁଥିବା ବେଳେ ଓଡ଼ିଶା ପଟୁ ଆସୁଥିବା ଏକ ଟ୍ରକ୍କୁ ଅଟକାଇଥିଲା ପୁଲିସ। ସେହି ଗାଡ଼ିରୁ 2 କୋଟି ଟଙ୍କାର ଗଞ୍ଜେଇ ଜବତ ସହ 5 ଆନ୍ତଃରାଜ୍ୟ ତସ୍କରଙ୍କୁ ଗିରଫ କରାଯାଇଛି। ତଦନ୍ତ ପରେ ଓଡ଼ିଶାର ବିନୋଦ ଦିଶାରୀଙ୍କୁ ଗିରଫ କରିଛି ଛତିଶଗଡ଼ ପୁଲିସ।
4 क्विंटल गांजा अनुमानित कीमत लगभग 2 करोड़ रुपए का मिला है जांच पर से। और उसमें 2 आरोपी नवी मुंबई के हैं, जो उड़ीसा से खरीद कर और मुंबई महाराष्ट्र ले जा रहे थे।
ଏ ତିନୋଟି ମାମଲା ନୁହେଁ, ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ ହେଉଛି ନିଶାଦ୍ରବ୍ୟ। ଛୋଟ ଛୋଟ ମାଫିଆଙ୍କୁ ଧରାଯାଉଛି, କିନ୍ତୁ ବିଭାଗ ଭିତରେ ରହି ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା ବାବୁ ଧରାପଡୁନାହାନ୍ତି। ସେପରି ବଡ଼ ବଡ଼ ମାଫିଆଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ କି ଅବକାରୀ ବିଭାଗ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ବୌଦ୍ଧରୁ ଅଲେଖିକା ପୃଷ୍ଟି, ବ୍ରହ୍ମପୁରରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।